ଖଟୁଆରି ଯେଉଁ ଚନ୍ଦନ ସିଞ୍ଚନ କରୁଛନ୍ତି, ସେଇ ପଥକୁ କିପରି ଭାବରେ ଶୋଧ କରୁଛନ୍ତି। ଇଏ ହେଉଛି ସେଇ ମାର୍ଜିତ ଭାବନା। ଇଏ ହେଉଛି ସେବକ ଆଉ ସେବ୍ୟର ଯେଉଁ ଗୋଟେ ଅପୂର୍ବ ସମନ୍ୱୟ, ସାଧ୍ୟ ସାଧନା ଆଉ ସାଧନାର ସଙ୍ଗମ। ଇଏ ପ୍ରଭୁଙ୍କର ସେ ସେବା। ଇଏ ଦେଖୁଥିଲେ ଆମେ ଗୋଟିଏ ପରେ ଗୋଟିଏ ଯେଉଁ ସେବା ଯୋଗେଇ ଦେଉଛନ୍ତି ପ୍ରଭୁଙ୍କ ନିକଟରେ ଗଜପତି ମହାରାଜ, ଯାହାଙ୍କର ନାମ ଥିଲା ଦିନେ ପିଲାବେଳେ ଯେତେବେଳେ ସେ ଯୁବରାଜ ଅବସ୍ଥା ତାଙ୍କର ହେଇନଥିଲା, ଛୋଟ ବାଳୁତ ବେଳେ ଥିଲେ, ରାଜସିଂହାସନ ଅଭିଷିକ୍ତ ହୋଇନଥିଲା, ସେତେବେଳେ ତାଙ୍କର ନାମ ଥିଲା କାମାର୍ଣ୍ଣବ ଦେବ। ପିତାଙ୍କର ଯେତେବେଳେ ମୃତ୍ୟୁ ଘଟିଛି ବା ପରଲୋକ ଘଟିଛି, ସେ 1971 ମସିହା ଠାରୁ ଏଇ ସେବାକୁ କରିଆସୁଛନ୍ତି ବା ଛେରା ପହରା କାର୍ଯ୍ୟକୁ ସମାପନ କରିଆସୁଛନ୍ତି। କାରଣ ପରମ୍ପରା ଅନୁଯାୟୀ ଆମର ରହିଛି ନାମର ପରିବର୍ତ୍ତନ ଘଟିଥାଏ। ଗୋଟିଏ ଗଜପତି ଚାଲିଗଲା ପରେ ତାଙ୍କର ନାମରେ ଚାରି ଗୋଟି ଭାବରେ ପରିବର୍ତ୍ତନ ହୋଇଥାଏ। ଗୋଟିଏ ପ୍ରଦତ୍ତ ନାମ, ଯାହାକି ରାମଚନ୍ଦ୍ର ଦେବ, ତାପରେ ମୁକୁନ୍ଦ ଦେବ, ବୀରକିଶୋର ଦେବ, ଦିବ୍ୟସିଂହ ଦେବ। ଇଏ ହେଉଛନ୍ତି ସେଇ ଦିବ୍ୟସିଂହ ଦେବ। ସେଇଭଳି ଭାବରେ ରାଣୀମାନଙ୍କର ନାମ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ବିଭିନ୍ନ ସମୟରେ ଚାରି ଗୋଟି ରାଣୀଙ୍କର ଚାରି ଭାବରେ ଗୋଟିଏ ପରେ ଗୋଟିଏ ବଂଶାନୁକ୍ରମିକ ଭାବରେ ତାହା ପରିବର୍ତ୍ତନ କରାଯାଏ। ଶ୍ରୀମତୀ ପଦ୍ମାବତୀ ପାଟମହାଦେବୀ, ତାପରେ ଶ୍ରୀମତୀ ଚନ୍ଦ୍ରମଣି ପାଟମହାଦେଇ, ତାପରେ ଶ୍ରୀମତୀ ସୂର୍ଯ୍ୟମଣି ପାଟମହାଦେଇ ଏବଂ ପରବର୍ତ୍ତୀ ସମୟରେ ଶ୍ରୀମତୀ ଲୀଳାବତୀ ପାଟମହାଦେଇ। ଇଏ ଗଜପତି ପରମ୍ପରା ଗୋଟେ ଅନନ୍ୟ ପରମ୍ପରା। ଶ୍ରୀମନ୍ଦିରର ଯେଉଁ 120 ପ୍ରକାର ସେବା, ଏ ସେବା ଭିତରେ ଗୋଟିଏ ହେଉଛି ଆଦ୍ୟ ସେବକ, ଆଉ ଦଇତାପତି ମାନେ ହେଉଛନ୍ତି ତାଙ୍କର ଅଙ୍ଗରକ୍ଷକ ବା ଯାହାକୁ କୁହାଯାଏ ତାଙ୍କର ସେଇ ଯେଉଁ ବିଶ୍ୱାବସୁ ବଂଶର ସେମାନେ ହେଉଛନ୍ତି ସେବକ। ଏପଟେ ସଂକୀର୍ତ୍ତନ କରୁଛନ୍ତି ସଂକୀର୍ତ୍ତନ ମଣ୍ଡଳୀ। କାରଣ ଭକ୍ତପ୍ରିୟ ଠାକୁର, ଯେଉଁ ଭକ୍ତମାନଙ୍କର ଯେଉଁ ତାଙ୍କର ଡାକରା, ତାଙ୍କର ଆର୍ତ୍ତନାଦ, ଇଏ ସକଳ ଆର୍ତ୍ତନାଂ ଦୁଃଖ ଶୁଣନ୍ତି। ଦୀନବନ୍ଧୁ ଦୟାର ସିନ୍ଧୁ କରୁଣାର ସାଗର, ସେ କରୁଣାର ସାଗର କରୁଣା ବରୁଣାଳୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ ସମସ୍ତେ ସଂକୀର୍ତ୍ତନ ମାଧ୍ୟମରେ ବିଭିନ୍ନ ପ୍ରକାର ସେବାକୁ ଅର୍ପଣ କରୁଛନ୍ତି। କିଏ ଯାହା ଯେତେ ପ୍ରକାର ଜାଣିଛନ୍ତି ସବୁକିଛି ଏଇଠାରେ ସେ ଦେଉଛନ୍ତି। ଏପଟେ ସୁନ୍ଦର ଭାବରେ ଗନ୍ଧ ସୁଗନ୍ଧିତ ଦ୍ରବ୍ୟର ଯେଉଁ ପ୍ରଭୁଙ୍କ ପାଖରେ ମଧ୍ୟ ସେବା କରାଯାଉଛି। ଆଉ ଏପଟେ ଦେଖନ୍ତୁ ରାଜଗୁରୁଙ୍କ ସହିତ ଅଛନ୍ତି କିଏ, ସେ ରାଜ ଜ୍ୟୋତିଷ ମଧ୍ୟ ଉପସ୍ଥିତ ହେଇଛନ୍ତି ଏବଂ ଦୟଣାମାଳି ସେବକ ଅଛନ୍ତି ସୁନ୍ଦର ଭାବରେ। ବର୍ତ୍ତମାନ ସେବାର ସେଇ ନିଦର୍ଶନ ରୂପ ଗଜପତିଙ୍କର ଛେରା ପହରା କାର୍ଯ୍ୟ ସମାପନ ହୋଇସାରିଲାଣି। ବର୍ତ୍ତମାନ ଗଜପତି ଯାଉଛନ୍ତି ମହାପ୍ରଭୁଙ୍କ ପାଖରେ ତାଙ୍କର ସମର୍ପିତ ଭାବନାକୁ ନେଇ ଇଏ ରାଜ୍ୟର ଏ ସମଗ୍ର ବିଶ୍ୱବାସୀଙ୍କ ନିମନ୍ତେ ମଙ୍ଗଳ କାମନା କରିବା ପାଇଁ। କାରଣ ବିଶ୍ୱବାସୀର ମଙ୍ଗଳରେ ବା ରାଜ୍ୟର ପ୍ରଜାମାନଙ୍କର ସୁଖରେ ରାଜା ହିଁ ସୁଖୀ। ଆଉ ଇଏ ସବୁଠାରୁ ସମ୍ରାଟ ଯିଏ ହେଉଛନ୍ତି, ସିଏ ହେଉଛନ୍ତି ସେଇ ବିଶ୍ୱ ନିୟନ୍ତା କୋଟି ବ୍ରହ୍ମାଣ୍ଡର ଠାକୁର ସେ ମହାପ୍ରଭୁ ପରମ ବ୍ରହ୍ମ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଆଉ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ତାଙ୍କର ସୁଦର୍ଶନ ଚକ୍ର ଯିଏକି ସ୍ତମ୍ଭ ଭାବରେ ପୂଜା ପାଉଛନ୍ତି। ଏଠି ଆଶୀର୍ବାଦ ସ୍ୱରୂପ ଗଜପତି ମହାରାଜଙ୍କୁ ପୁଷ୍ପମାଳଟିଏ ଦିଆଯାଉଛି। ଯେଉଁ ପୁଷ୍ପମାଳ, କେଉଁ ପୁଷ୍ପମାଳ ନା ପ୍ରଭୁଙ୍କୁ ଓଲାଗି ହେଇଥିବା ସେଇ ପୁଷ୍ପମାଳ, ଯାହାକି ସାକ୍ଷାତ ବ୍ରହ୍ମ ସ୍ୱରୂପ। କାରଣ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ଯେକୌଣସି ଜିନିଷ, ଯେକୌଣସି ଦ୍ରବ୍ୟ ତାଙ୍କର ଶରୀରରୁ ଓଲାଗି ହୋଇଥାଏ, ତାହା ହେଇଯାଏ ମହାପ୍ରସାଦ। ସେଇଥିପାଇଁ ତ ଯେଉଁ ମହାପ୍ରସାଦ ରାସ୍ତାରେ ଗଲାବେଳେ ଲୋକଟିଏ ଦେଖିଦିଏ, ସେ ମହାପ୍ରସାଦ ଟଲିରେ ଯାଇଥାଉ କିମ୍ବା କୌଣସି ବୋଝିଆ ଯାଇଥାଉ, ତାକୁ ମଧ୍ୟ ସେମାନେ ଦିବ୍ୟ ବ୍ରହ୍ମ ସ୍ୱରୂପ ଜଗନ୍ନାଥଙ୍କ ସ୍ୱରୂପ ମନେକରି ନତମସ୍ତକ ହୋଇ ପ୍ରଣାମଟିଏ କରନ୍ତି। ଯେପରି ଭାବରେ ପ୍ରଣାମ କରୁଛନ୍ତି ଗଜପତି ସେଇ ଗୌଡ଼େଶ୍ୱର ପ୍ରଭୁଙ୍କର ନିକଟରେ ସୁନ୍ଦର ଭାବରେ ନତମସ୍ତକ ହେବା ସହିତ ତାଙ୍କର ସେଇ ଆଶୀର୍ବାଦଟିକୁ ଚାହିଁ ବସିଛନ୍ତି, କେତେବେଳେ ଆଶୀର୍ବାଦଟିଏ ଭକ୍ତଙ୍କ ଭାବରେ ସିଏ ମଧ୍ୟ ପାଇପାରିବେ ଏବଂ ପ୍ରଭୁ ତାଙ୍କୁ ଆପଣେଇ ନେବେ। ରାଜ୍ୟର ଖୁସିରେ, ରାଜ୍ୟର ସୁଖରେ, ରାଜ୍ୟର ଶାନ୍ତିରେ ଗଜପତିଙ୍କର ମଧ୍ୟ ଐଶ୍ୱର୍ଯ୍ୟ କୀର୍ତ୍ତି ଉଡ଼ୀୟମାନ ହୋଇ ରହିବ। ଇଏ ହେଉଛନ୍ତି କୋଟି ମଉଡ଼ମଣି। ଏ ଗଜପତି ପରମ୍ପରା କେବଳ ଆମର ଓଡ଼ିଶାରେ ଏବେ ଦେଖାଯାଏ, କୌଣସି ସ୍ଥାନରେ ଏବେ ଏଇ ଗଜପତି ପରମ୍ପରା ନାହିଁ। କାରଣ ଅତୀତରେ ଥିଲା ଯେଉଁଠାରେ ରାଜରାଜାଙ୍କର ଶାସନ ଥିଲା, କିନ୍ତୁ ବର୍ତ୍ତମାନ ରାଜତ୍ୱର ଶାସନ ନାହିଁ, ରାଜାମାନଙ୍କର ଶାସନ ନାହିଁ, ବର୍ତ୍ତମାନ ଗଣତନ୍ତ୍ରର ଶାସନ। କିନ୍ତୁ ଏ ଗଣତନ୍ତ୍ରର ଶାସନ ଥିଲାବେଳେ ମଧ୍ୟ ସମଗ୍ର ବିଶ୍ୱରେ ଏ ଶ୍ରୀକ୍ଷେତ୍ର ଏକମାତ୍ର ଭୂମି, ଏ ଉତ୍କଳ ସେଇଥିପାଇଁ କି ଇଏ ମହାନ, କାରଣ ଏ ଉତ୍କଳର ନେତା ସ୍ୱୟଂ ଜଗନ୍ନାଥ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଉ ସେ ନାରାୟଣଙ୍କର ଯିଏ ସେବକ, ଯିଏ ସବୁଠାରୁ ନ୍ୟୁନତମ ସେବା କରୁଛନ୍ତି, ସେଇ ଗଜପତି ଯେତେବେଳେ ତାଙ୍କର ଆଦ୍ୟ ସେବକ ଭାବରେ ରହୁଛନ୍ତି, ପ୍ରଭୁ ସେଇଥିପାଇଁ କି ତାଙ୍କୁ ମଧ୍ୟ ଶ୍ରେଷ୍ଠ ସମ୍ମାନର ଅଧିକାରିଣୀ କରିଛନ୍ତି। ଯେପରି ଗୋଟିଏ ସାମାନ୍ୟ ଦୁବକୁ ନିଜ ମସ୍ତକରେ ଧାରଣ କରି ସେ ପ୍ରତିପାଦିତ କରୁଛନ୍ତି, ଏ ସଂସାରରେ ତୁ ଉଚ୍ଚ ହେବାକୁ ହେଲେ ସେତିକି ତଳକୁ ତତେ ଯିବାକୁ ପଡ଼ିବ, ତୁ ସେତିକି ତୁ ନତମସ୍ତକ ହେବାକୁ ପଡ଼ିବ, ସେତିକି ତୁ ବିନମ୍ର ଭାବନା ତୋ ଭିତରେ ରହିବା ଦରକାର, ସମର୍ପଣର ଭାବନା ରହିବା ଦରକାର। ଯେତିକି, କାରଣ ନିକିତି ତଉଲ ସାନ ବଡ଼କୁ, ଭାରି ଯିଏ ଯାଏ ସିଏ ତଳକୁ। ନିକିତିଟିଏ ଦେଖିଥିବେ, ଯିଏ ସବୁଠାରୁ ବେଶୀ ଓଜନିଆ ସେ ତଳକୁ ରହିଯାଇଥାଏ, ଆଉ ଯିଏ ହାଲକା ସେ ଉପରକୁ ଉଡ଼ିଯାଏ। ସଂସାରରେ ମଧ୍ୟ ଶିଖାଉଛନ୍ତି ଏଭଳି ବିନମ୍ର ଭାବ, ସମର୍ପଣର ଭାବ। ଦେଖନ୍ତୁ କି ସୁନ୍ଦର ଭାବରେ ରାଜା ମଧ୍ୟ ପ୍ରଜାମାନଙ୍କୁ ନିଜର ହାତକୁ ଯୋଡ଼ିକି ପ୍ରଣାମ କରୁଛନ୍ତି, କାରଣ ତୋର ଦେହେ ପରା ମୁହିଁ ରହିଅଛି, ପ୍ରଭୁ ରହିଛନ୍ତି ସକଳ ଘଟେ ନାରାୟଣ। ଇଏ ନର ନାରାୟଣଙ୍କର ଇଏ।